Hello friends, welcome to my channel. ଆଜି ଆମେ ବାବୁର ବରଯାତ୍ରୀ ବାହାରିଛୁ। ଦେଖନ୍ତୁ, ଏବେ ଜଷ୍ଟ ଷ୍ଟାର୍ଟିଂ ଆମେ ଡ୍ୟାନ୍ସ କରିବା ଆରମ୍ଭ କରିଥିଲୁ। ତ ବରଯାତ୍ରୀ ବହୁତ ଦୂର ଥିଲା। ଆମେ ସେଠୁ ଘରୁ କାରରେ ବସିକି, ତାପରେ ସେଠୁ ଝିଅର ଘର ଥିଲା ଆଉ 4 କିଲୋମିଟର। ତ ସେଠୁ ଆମେ ବରଯାତ୍ରୀ ଆମର ପ୍ରୋସେସନ୍ ଷ୍ଟାର୍ଟ ହେଇଥିଲା। ଏଇଠି ଆମେ ସମସ୍ତେ ଡ୍ୟାନ୍ସ କରୁଛୁ। ତ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ। ଆଉ ମୁଁ ମୋ ପୁଅକୁ ନେଇକି ଯାଇଥିଲି। ଆଉ ଆମେ ଫ୍ୟାମିଲି ସମସ୍ତେ ବି ଯାଇଥିଲୁ। ମୋ ଯା ଆଉ ମୋ ହଜବେଣ୍ଡ ସମସ୍ତେ ଆମେ ଫ୍ୟାମିଲି ଯାଇଥିଲୁ। ବାପା, ମାମା ସମସ୍ତେ ଯାଇଥିଲୁ। କେମିତି ଆମେ ସବୁ ଏନ୍ଜୟ କଲୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ କେତେ ଆମେ ଏନ୍ଜୟ କଲୁ, କ'ଣ କ'ଣ ଡ୍ୟାନ୍ସ କଲୁ, କିଏ କିଏ ସବୁ ଡ୍ୟାନ୍ସ କଲେ। ଏଇଠି ମୋ ଶାଶୁମା ଦେଖନ୍ତୁ, ପୁଅକୁ ଧରିକି ଡ୍ୟାନ୍ସ କରୁଛନ୍ତି। ଏଇଠି ମୋ ଯା, ସିଏ ତାଙ୍କ ପୁଅକୁ ଧରିକି ଡ୍ୟାନ୍ସ କରୁଛନ୍ତି। ଆଉ ବହୁତ ଗରମ ହେଉଥିଲା, ତଥାପି ଆମେ ବରଯାତ୍ରୀ ଇଏରେ ତ ବହୁତ ହି ଏନ୍ଜୟ କଲୁ। ଏଠି ମୁଁ ଟିକେ ଟିକେ ଡ୍ୟାନ୍ସ କରୁଛି, ଦେଖିପାରୁଥିବେ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଭିଡ଼ିଓଟା ଲାଗିଲା ନିଶ୍ଚୟ ଆପଣ କମେଣ୍ଟସ୍ ବକ୍ସରେ ମୋତେ ଜଣାଇବେ। ଏଠି ବରର ଗାଡ଼ି କେମିତି ଡେକୋରେସନ୍ସ ହେଇଥିଲା, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ମୁଁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଖାଲି ବର ଗାଡ଼ିର କରିଥିଲି। ମୋ ଶାଶୁ ମାଆଙ୍କୁ ଡ୍ୟାନ୍ସ ବହୁତ ଭଲ ଲାଗେ। ତ ସେଇଠି ଦେଖିପାରୁଥିବେ ସେ କେମିତି ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ଡ୍ୟାନ୍ସ ଆଉ ମେକଅପ୍ ଆଉ ସବୁ ଜିନିଷ ସଜାସଜି ହେବାକୁ ତାଙ୍କୁ ବହୁତ ଭଲ ଲାଗେ। ତ ଯେଉଁ ବି ମ୍ୟାରେଜ୍ ପାର୍ଟି ହଉ, ସେ ଡ୍ୟାନ୍ସ ସିଓର କରନ୍ତି। ତାଙ୍କର ସେଇଟା ବହୁତ ହବି। ତ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ହବିଜ୍ଟା ହେଉଛି ଡ୍ୟାନ୍ସ ଆଉ ମେକଅପ୍ କରିବା। ତ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ବି ଏନ୍ଜୟ କରୁଥିଲେ। ଏଠି ଗୋଟେ ଜଣେ ଅଙ୍କଲଙ୍କ ଭିଡ଼ିଓ କରିଥିଲି, ମଉସାଙ୍କର। ଅଙ୍କଲ ତ ନୁହେଁ, ମଉସା। ତ ସେ ବହୁତ ଭଲ ଡ୍ୟାନ୍ସ କରୁଥିଲେ। ତାଙ୍କର ମୁଁ ଭିଡ଼ିଓ ଗୋଟେ କରିଦେଇଥିଲି। ତାଙ୍କ ଡ୍ୟାନ୍ସ ଦେଖି ବହୁତ ମଜା ଲାଗୁଥିଲା। ଦେଖିପାରୁଥିବେ, ସେ ତ ପୁରା ଅଣ୍ଟା ହଲେଇ ସେ ଡ୍ୟାନ୍ସ କରିବାରେ ବ୍ୟସ୍ତ ଆଉ।
ଟିକେ ଆଉ 50 ମିଟର, 50।
ଏଠି ଆମେ ଝିଅ ଘରେ ପହଞ୍ଚି ଯାଇଥିଲୁ। ତାଙ୍କ ଡେକୋରେସନ୍ସ ଗୁଡ଼ା ଏମିତି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ମୁଁ ଆଉ କିଛି ବି ଅଲଗା ଭିଡ଼ିଓ କରିପାରିନଥିଲି, ବହୁତ ଗରମ ହେଉଥିଲା। ଆମେ ପହଞ୍ଚୁ ପହଞ୍ଚୁ 12:30 ହେଇଥିଲା। ଆଉ ଏଇଠି ମ୍ୟାରେଜ୍ର ବି କିଛି ଭିଡ଼ିଓ କରିପାରିନଥିଲି। ଖାଲି ଏଇଠି ଅଳ୍ପ ଭିଡ଼ିଓଜ୍ ଗୁଡ଼ା ଯାହା ଥିଲା, ସେଇଟା ମୁଁ ସେୟାର କରିଦେଉଛି। ଏଠି ବାହାଘର ଅଧା ଅଧି ହେଇଗଲାଣି, ତ ସିନ୍ଦୁର ପିନ୍ଧା ହେଉଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଭିଡ଼ିଓ ମୁଁ କରିଛି। ଆଉ ଖାଇବାର ଭିଡ଼ିଓ ବି କିଛି କରିପାରିଲିନି, ବହୁତ ଗରମ ହେଉଥିଲା। ପହଞ୍ଚୁ ପହଞ୍ଚୁ 12:30 ହେଇଗଲା। ତାପରେ ଆମେ ଫେରିଲା ବେଳକୁ 3ଟା ବାଜିଗଲା।
ସିନ୍ଦରିବ ପ୍ରଧ୍ୱନି ସୁଘନା ସବାତଂ ପ୍ରମୀୟ ପ୍ରତ୍ୟନ୍ତି ଜୁହା ଘୃତସ୍ୟ ଧାରଂ ଅରୁଷନବାଜି କାଷ୍ଠଭିନ୍ନଂ ବିଭିନ୍ନମାନଂ।
ଓକେ।
ଆଙ୍ଗୁଠିରେ ଗୋଟେ ଟୋପା, ହଁ।
ଯୋଉଠି ଟିକିଲିଟା ଲଗେଇନାହାନ୍ତି, ସେଇ ଉପରକୁ ଟିକେ ମାରିବ।
ଓ ସିନ୍ଦରିବ ପ୍ରଧ୍ୱନି ଏ ତଳକୁ ତଳକୁ।
ଟିକିଲି ମାରିବ, ଚୁଡ଼ିରେ ମାରିବ ପା ନହେଲେ।
ଓ ସିନ୍ଦରିବ ପ୍ରଧ୍ୱନି ସୁଘନା ସବାତଂ ପ୍ରମୀୟ ପ୍ରତ୍ୟନ୍ତି ଜୁହା ଘୃତସ୍ୟ ଧାର ସଂଖାର ଦି ସଂଖାର।
ପଇସାଟା ହେଇ ଫରୁଆ ଭିତରେ।
ଏଇଟା ରଖିବ ସଦାବେଳେ ବି।